ବାପାଙ୍କ ପାଇଁ ଧାରଣାରେ ବସିଛି କୁନି ଝିଅ। ଧାରଣାରେ ବସିଛନ୍ତି ସ୍ତ୍ରୀ କୁନିଲତା। କାଖରେ କୋଳରେ ଅଛନ୍ତି ଦୁଇ ଦୁଇଟି ଛୁଆ। ଜଣକୁ 8 ବର୍ଷ ହୋଇଥିବା ବେଳେ ଆଉ ଜଣକୁ ମାତ୍ର 7 ମାସ। ସ୍ୱାମୀଙ୍କ ମୃତଦେହ ମିଳିବାର ଦେଢ଼ ମାସ ହୋଇଯାଇଥିଲେ ବି ଏବେ ଯାଏଁ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠୁନି। ଆଉ ଖାସ୍ ସେଇଥିପାଇଁ ଏବେ ଦୁଇ ଛୁଆଙ୍କୁ ନେଇ ନ୍ୟାୟ ଦାବିରେ ସେ ଅସ୍ତରଙ୍ଗ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ସ୍ୱାମୀ ଯେଉଁ କେସ୍ ପାଇଁ ଆମେ ଉଲଗ୍ନ ଅବସ୍ଥାରେ ଆମେ ଡେଡ଼୍ ବଡ଼ି ପାଇଥିଲୁ ଗୋଟେ ମଦ ଦୋକାନ କାଉଣ୍ଟର ପଛପଟୁ। ତାର CCTV camera କି ଫୁଟେଜ୍ ଆମକୁ କିଛି ଦେଖାଉନାହାନ୍ତି। ଆମେ ବି ଯେତେ ଥର ବି ଆସୁଛୁ ବି, ସାର୍ ବି ଏଠି ବି ଥାନାରେ ବି କହୁଛନ୍ତି ଯେ ହଁ, ଆମେ ତାର ତଦନ୍ତ ଚଲାଉଛୁ, କିନ୍ତୁ କିଛି ଆମେ ଜାଣିପାରିଲୁ ଯେ କି ଥରକୁ ଥର ଆସିକିରି ଏବିକା ପିଲାଙ୍କୁ ଆଣିକିରି ଇଏରେ ଆମେ ଆସୁ, ଆମକୁ ସେମିତି ପଠାଇ ଦିଅନ୍ତି, ହଁ, ଆମେ ସବୁ ବୁଝୁଛୁ, ସବୁର ପ୍ରୋଟେକ୍ସନ୍ ଆମେ ପାଇଲେ ଆମକୁ ଜଣେଇବୁ, ଭଲ ମନ୍ଦ କରିବୁ। କିନ୍ତୁ ଆମକୁ କିଛି ଆଜି ଯାହା ହେଲା ବି ଜଣେଇଲେ ନାହିଁ। ସେଥିପାଇଁ ଆମେ ମାନେ ଆସିଛୁ ଏଠି ଧାରଣା ଯେ ଆମକୁ ନ୍ୟାୟ ମିଳିଲେ ହିଁ ଆମେ ଏଠୁ ଉଠିକିରି ଯିବୁ।
ତେବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ତାଳଦା ପଞ୍ଚାୟତ ଏଡ଼ବାଂଶ ଗାଁରୁ ନିଖୋଜ ଥିବା ବିଜୟ ପରିଡ଼ାଙ୍କ ମୃତଦେହ ମିଳିଥିଲା। ତାଳଦା ଗାଁ ନିକଟ ସରକାରୀ ମଦ ଦୋକାନ ପଛପଟ ଏକ ବିଲରୁ ତାଙ୍କ ଉଲଗ୍ନ ମୃତଦେହ ଉଦ୍ଧାର କରାଯାଇଥିଲା। ଏ ଘଟଣାକୁ ପ୍ରାୟ ଦେଢ଼ ମାସ ବିତି ଯାଇଥିଲେ ବି ବିଜୟଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ ନ ହେବା ପ୍ରତିବାଦରେ ଏବେ ବିଜୟଙ୍କ ପତ୍ନୀ କୁନିଲତା ତାଙ୍କ 8 ବର୍ଷ ପୁଅ ଆଉ 7 ମାସର ଝିଅକୁ ଧରି ପରିବାର ସମେତ ଗ୍ରାମବାସୀ ବି ନ୍ୟାୟ ଦାବିରେ ଅସ୍ତରଙ୍ଗ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ସେ ମଦ କାଉଣ୍ଟର ଯେଉଁ CC camera ଯେଉଁ ଚାରିଟା ଲାଗିଥିଲା, ସେଇଟା ବି ସେମାନେ ଦେଖାଉନାହାନ୍ତି। ପୋଲିସ କ'ଣ ପାଇଁ ଦେଖାଉନାହାନ୍ତି? କିଛି ରିପୋର୍ଟ କାହିଁକି ଜଣାଉନାହାନ୍ତି? ତାଙ୍କର କ'ଣ ସେଇଟା ଥିବାରୁ ସେ ମଦ କାଉଣ୍ଟର ସାଙ୍ଗରେ କନେକ୍ସନ୍, ସେ ଦେଖାଉନାହାନ୍ତି ଆମ ସେ ମଦ କାଉଣ୍ଟର CC camera footage ଆମ ଲୋକଙ୍କୁ। ସେଥିପାଇଁ ଆମେ ଆସିଛୁ ଆମ ପରିବାର ଧରିକିରି, ଲୋକମାନଙ୍କୁ, ଆମ ଗାଁ ଲୋକମାନଙ୍କୁ ଧରିକିରି। ଆମେ ଯାହା ବି ହେଲେ ଆଜି ନ୍ୟାୟ ନେଇକିରି ହିଁ ଯିବୁ, ନହେଲେ ଘରକୁ ଫେରିବୁନି।
ବିଜୟଙ୍କ ମୃତ୍ୟୁ ଘଟଣାରେ ତାଙ୍କ ପତ୍ନୀ ଅସ୍ତରଙ୍ଗ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ଆଉ ମୃତ ବିଜୟଙ୍କ ପତ୍ନୀଙ୍କ ଅଭିଯୋଗ ଅନୁଯାୟୀ ବିଜୟ ଜଣେ ଠିକାଦାରଙ୍କ ପାଖରେ ସୁନ୍ଦରଗଡ଼ରେ କାମ କରୁଥିଲେ। କିଛି ଦିନ ହେଲା ସେ ଗାଁକୁ ଆସି ଘରେ ଥିଲେ। ସ୍ଥାନୀୟ କୂଳସାହି ଗାଁର ଠିକାଦାର ସୌଭାଗ୍ୟ ସ୍ୱାଇଁ ସୁନ୍ଦରଗଡ଼ ଯିବାକୁ ବିଜୟଙ୍କୁ ଘରୁ ଡାକି ଆଣିଥିଲେ। ଆଉ ତାପରେ କିନ୍ତୁ ବିଜୟ ଫେରିନଥିଲେ। ଏପଟେ 18 ତାରିଖରେ ଅସ୍ତରଙ୍ଗ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ବିଜୟଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ହେଲେ ଘଟଣାକୁ ଏତେ ଦିନ ବିତି ଯାଇଥିଲେ ବି ପୁଲିସ ଏଥିରେ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନି ବୋଲି ପରିବାର ଲୋକମାନେ ବି ଅଭିଯୋଗ କରିଛନ୍ତି।
18 ତାରିଖ ଦିନ ସକାଳେ ତା ଲାଶ ଆମର ଯେଉଁ ମଦ କାଉଣ୍ଟର ଅଛି, ତା ପଛପଟେ ଗୋଟେ ଧାନ କିଆରିରୁ ଭାସୁଥିଲା। ଗୋଟେ ପାଣି ଥିଲା ସେଥିରେ, ମାନେ ପାଣି ଅଳ୍ପ, ସେଇଠି ଭାସୁଥିଲା, ବାହାରିଲା। ସେବେଠୁ ଆଜି ହେଇଗଲାଣି 29 ଜାନୁଆରୀ, ପାଖାପାଖି 45 ଡେଜ୍। ଏପର୍ଯ୍ୟନ୍ତ ତଦନ୍ତ ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ ସେଠିକି, ଯେତେବେଳେ ଲାଶ ଉଠିଲା ସେଇଠୁ ଆମର ଇଏ ଯେଉଁ CCTV footage ଆଣିଥିଲେ, ପୋଷ୍ଟମର୍ଟମ୍ ରିପୋର୍ଟ, ଯେଉଁଟା କିଛି ସବୁ ମାନେ ପ୍ରଶାସନ ଆମ ଥାନାବାଲାଙ୍କ ପାଖରେ ଅଛି।
ତେବେ ଏ ସମ୍ପର୍କରେ ପୁଲିସ ପକ୍ଷରୁ କୌଣସି ବିଶେଷ ପ୍ରତିକ୍ରିୟା ମିଳିନଥିବା ବେଳେ ଏବେ କୋଳରେ ମାତ୍ର 7 ମାସର ଝିଅକୁ ଧରି ସେ ଧାରଣାରେ ବସିଛନ୍ତି। ତେଣୁ ଘଟଣାରେ କ'ଣ ପଦକ୍ଷେପ ନିଆଯାଉଛି, ଏବେ ତାକୁ ହିଁ ଅପେକ୍ଷା। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।